ଦର୍ଶକ ବନ୍ଧୁ, ଏନ୍ପି କୁକିଂ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ଚୁଡ଼ା ବରା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ତ ଆଉ ଡେରି ନକରି ଆମେ ଭିଡ଼ିଓ ଆରମ୍ଭ କରିବା। ମୁଁ ପ୍ରଥମେ ଗୋଟେ କପ୍ ଚୁଡ଼ା ନେଇଛି। ଚୁଡ଼ାକୁ ଧୋଇଦେବି। ଚୁଡ଼ାକୁ ଏବେ ଧୋଇ ଦେଇଛି। ଏବେ ମୁଁ ବ୍ରେଡ଼୍ କ୍ରମ୍ବ ନେଇଛି। ମୁଁ ଏହାକୁ ନିଜେ ବନେଇଛି, ବ୍ରେଡ଼କୁ ଗ୍ରାଇଣ୍ଡିଙ୍ଗ କରିକି। ବ୍ରେଡ଼୍ କ୍ରମ୍ବକୁ ଆମେ ଏବେ ଚୁଡ଼ାରେ ଦେବା। ଏବେ ଏଥିରେ କଟା ପିଆଜ, ଧନିଆ ପତ୍ର, କଟା କଞ୍ଚା ଲଙ୍କା, ଗୋଟେ ଚାମଚ ଜିରା, ଗୋଟେ ଚାମଚ ଚାଟ୍ ମସଲା ଏବଂ ସ୍ୱାଦ ଅନୁସାରେ ଲୁଣ। ଏବେ ଏଥିରେ ଅଳ୍ପ ପାଣି ଦେବି ଏବଂ ଏସବୁକୁ ଭଲ ଭାବେ ମିଶାଇ ଦେବି। ଏସବୁକୁ ଭଲ ଭାବରେ ଆମେ ମିଶାଇ ଦେବା। ମୁଁ ଏବେ ଏସବୁକୁ ଭଲ ଭାବେ ମିଶାଇ ଦେଇଛି। ଏବେ ଆମେ ଏହାକୁ ଏମିତି ଗୋଲ ଗୋଲ କରିବା ଏବଂ ମଝିରେ ଗୋଟେ ହୋଲ୍ଡ କରିବା। ଏବେ ଆମେ ଏମିତି ବାକି ଯେତେ ଅଛି ସବୁକୁ ବି ଏଇ ଆକାରର, ବରା ଆକାରର ଆମେ କରିବା। ଏବେ ମୁଁ ଏସବୁକୁ ବରା ଆକୃତିର କରି ପ୍ରସ୍ତୁତ କରିଦେଇଛି। ଏବେ ଆମେ ଗ୍ୟାସରେ କଢ଼େଇ ବସେଇ ତେଲ ଦେବା। ତେଲ ଗରମ ହେଲା ପରେ ଆମେ ବରା ଗୁଡ଼ିକୁ ଏଥିରେ ପକାଇବା। ଏବେ ଏହାର ଗୋଟେ ପଟ ଭଲ ଭାବେ ହୋଇଯାଇଛି। ଆମେ ଏହାକୁ ଆର ପଟରେ ଓଲଟେଇବା। ଏହାର ଦୁଇ ପଟ କଲର୍ ଚେଞ୍ଜ ହେଇଯାଇଛି ଆଉ ଏହା ଭଲ ଭାବେ ସିଝି ଯାଇଛି ମଧ୍ୟ। ଆମେ ଏହାକୁ ବାହାର କରିଦେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମ ଚୁଡ଼ା ବରା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜ ମତାମତ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।